ଭଦ୍ରକ ଜିଲ୍ଲା ଧାମନଗର ଥାନା ଦେହୁଡ଼ି ଆନନ୍ଦପୁର ପଞ୍ଚାୟତ ତାରିଣୀ ଛକଠାରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ସ୍ଥାନୀୟ ଲୋକ ଅଟକାଇବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଲୋକମାନେ ପିକଅପ୍କୁ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାକୁ ନଜରରେ ରଖି ଧାମନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକକୁ ବୁଝାସୁଝା କରିଛନ୍ତି। ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଅଟକ ରଖିଛନ୍ତି। ତା ସହ ଚାରୋଟି ଗୋରୁକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେବେ ଗୋରୁ ବୋଝେଇ ଗାଡ଼ିରେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ହେଉଥିବା ନେଇ ଷ୍ଟିକର ଲାଗିଛି। ଗାଡ଼ିର ଡାଲା ମାପ ଅନୁଯାୟୀ ଗୋରୁଙ୍କୁ ଲଦାଲଦି କରି ନିଆଯାଉଥିବା ଦେଖିବାକୁ ମିଳିଛି। ଏହି ଗାଡ଼ିକୁ ଦେଖି ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ଦେଖିଥିଲେ। ପରେ ଲୋକ ଏନେଇ ଥାନାକୁ ଖବର ଦେଇଥିଲେ।